ପାଖେଇ ଆସୁଛି ରଥଯାତ୍ରା। ନବଯୌବନ ଦର୍ଶନ ପରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଘୋଷଯାତ୍ରାରେ ଯିବେ କାଳିଆ ସାଆନ୍ତ। ରଥ ନିର୍ମାଣ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଥକୁ ସଜାଇବାକୁ ସୋଲରେ ପ୍ରସ୍ତୁତି ହେଉଛି। ସୋଲରେ ତିଆରି ବିଭିନ୍ନ ସେବତୀ, କଦମ୍ବ ଫୁଲ। କିପରି ଚାଲିଛି ପ୍ରସ୍ତୁତି ଏବଂ କ'ଣ ରହିଛି ଇଏ ପୁରା ଚିତ୍ର ଦେଖିପାରୁଛନ୍ତି। 25 ବର୍ଷ ହେଲା ଇଏ ପରିବାରର ଲୋକେ ସୋଲ ଫୁଲ ତିଆରି କରୁଛନ୍ତି, ଯାହାକି ରଥରେ ସଜା ଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଶୁଭ୍ରାଂଶୁ।
ନବଯୌବନ ଦର୍ଶନ ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ତିନି ରଥରେ ବିରାଜମାନ ହୋଇ ମାଉସୀ ଘରକୁ ଯିବେ। ଏହି ରଥଯାତ୍ରାକୁ ଦେଖିବା ପାଇଁ ସାରା ପୃଥିବୀରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶହ ଶହ ଶ୍ରଦ୍ଧାଳୁ ବଡ଼ଦାଣ୍ଡକୁ ଛୁଟି ଆସନ୍ତି। କିନ୍ତୁ ଗୋଟିଏ କଥା ସମସ୍ତ ଶ୍ରଦ୍ଧାଳୁ ଲକ୍ଷ୍ୟ କରିଥିବେ, ଯେତେବେଳେ ତିନି ରଥ ବଡ଼ଦାଣ୍ଡରେ ଗଡ଼ୁଥାଏ, ସେଇ ତିନି ରଥରେ ଝଲସୁଥାଏ ଏଇ ସୋଲ ଫୁଲ। ଏଇ ସୋଲ ଫୁଲ ଯାଉଛି ଖୋର୍ଦ୍ଧା ଗୁରୁଜଙ୍ଗର ରାଜକିଶୋର ଆଉ ବୀରକିଶୋରଙ୍କର ପରିବାରରୁ। ସେଇ ତାଙ୍କର ପରିବାର ଲୋକ, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ସାଙ୍ଗସାଥି ସମସ୍ତେ ମିଶି ପ୍ରାୟ 21-22 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ନୀତି ନିଷ୍ଠା ସହକାରେ ସେମାନେ ଏଇ ସୋଲ ଫୁଲ ତିଆରି କରିଚାଲିଛନ୍ତି। ଯେତେବେଳେ ସୋଲ ଫୁଲଟି ତିଆରି ହେଉଛି, କେମିତି ଜାଣିଲ ଯେ ଜଗନ୍ନାଥଙ୍କ ପାଖରେ ଏ ଫୁଲ ଆମେ ଲଗେଇବୁ? ତୁମ ପାଖରେ ପ୍ରକୃତ କେମିତି ମାନେ ମନୋଭାବ ଆସିଲା ଏ ଜଗନ୍ନାଥଙ୍କ ଯେଉଁ ରଥଯାତ୍ରାରେ ଆମେ ସୋଲ ଫୁଲ ଲଗେଇବୁ ବୋଲି?
ଆଜ୍ଞା ନମସ୍କାର, ମୋ ନାଁ ବୀରକିଶୋର ନାୟକ, ଖୋର୍ଦ୍ଧା ଗୁରୁଜନ। ପ୍ରଥମେ ହେଉଛି ଆମର ପଞ୍ଚଦୋଳ ହୁଏ। ପଞ୍ଚଦୋଳରେ ଆମେ ଦୋଳ, ପଞ୍ଚଦୋଳର ଦୋଳ ମେଳନକୁ ଆମେ ଫୁଲ ଦେଉ ଧବଳେଶ୍ୱରଙ୍କର। ସେଇଠୁ ଆମେ ଦେଖିଲୁ ଯେ ଆମେ ଏଇ ଫୁଲ ଆଉ ଯଦି ମହାଦେବଙ୍କ ପାଖରେ ଲାଗୁଛି, ମହାଦେବଙ୍କ ବିମାନରେ ଲାଗୁଛି, ତାହେଲେ ଏଇ ଫୁଲ ଜଗନ୍ନାଥଙ୍କ ଟାହିଆରେ ଲାଗୁଛି। ଏ ଟାହିଆ ଲାଗି ଏଇ ଫୁଲ ଆମେ ତିଆରି କରୁଛୁ, ଯଦି ଆମେ କେମିତି ପ୍ରଭୁ ଜଗନ୍ନାଥଙ୍କ ପାଖକୁ କେମିତି ଲଗେଇବୁ, ଫୁଲ କେମିତି ନେଇକି ଯିବୁ। ସେଇଦିନଠାରୁ ମନ ଭିତରେ ଗୋଟେ ଭକ୍ତିଭାବ ଆସିଲା। ଆଉ ଭକ୍ତିଭାବ ଆସିକି ସେଇଦିନଠାରୁ ଆମେ ରଥ କାମ ଯେବେ ଆରମ୍ଭ ହୁଏ, ପ୍ରଶାସନ ଆଗେ ପ୍ରଥମ ତାଙ୍କ ସାଥିରେ କଥାବାର୍ତ୍ତା କରିକି, ତାପରେ 99 ମସିହାରୁ ଦେଖିବାକୁ ଯାଇଥିଲୁ ରଥଯାତ୍ରା। ଦେଖିଲା ସେତେବେଳେ କିଛି ଲାଗିନଥିଲା। ଆଉ ମୁଁ କହିଲି ଏଇ ଫୁଲ ଯଦି ମାନେ ଟାହିଆରେ ଲାଗୁଛି, ଏଇ ଫୁଲ କାହିଁ ରଥରେ କାହିଁ ନ ଲାଗିବ? ସେଇଦିନଠାରୁ ମନ ଭିତରେ ଗୋଟେ ଭକ୍ତିଭାବ ଆସିଲା। ଆସିକିରି ଆମେ ସେଇଦିନଠାରୁ ରଥ କାମ ଯେତେବେଳେ ଆରମ୍ଭ ହୁଏ, ଅକ୍ଷୟ ତୃତୀୟାରୁ ଯେତେବେଳେ ରଥ କାମ ଆରମ୍ଭ ହୁଏ, ଆମେ ସେଇଦିନଠାରୁ ଘରେ ଛୁରୀ କତୁରୀ ପୂଜାପୂଜି କରିକିରି ଆମେ ଫୁଲ କାମ ଆରମ୍ଭ କରୁ। ତା ଭିତରେ 2 ମାସ ଭିତରେ ଆମେ ଫୁଲ ତିଆରି କରି ନେତ୍ରୋତ୍ସବ ଦିନ ନେଇକି ଯାଉ। ଏଇ ଯେଉଁ ସୋଲ ଯେଉଁ ସଂଗ୍ରହ କରାଯାଏ ଆମର କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କଣାସ ଏସବୁ ଜାଗାରେ ସୋଲ ସଂଗ୍ରହ କରାଯାଏ। ନାଇଁ, କାର୍ତ୍ତିକ ମାସରେ ସୋଲ ସଂଗ୍ରହ କରାଯାଏ। ତାକୁ ସଂଗ୍ରହ କରି ଖରା କାକରେ ତାକୁ ଶୁଖେଇ ତାପରେ ଆମେ ଅକ୍ଷୟ ତୃତୀୟାରେ ଆରମ୍ଭ କରୁ ଫୁଲ କାମ। ଆଉ ଫୁଲ ଅକ୍ଷୟ ତୃତୀୟା ଫୁଲ କାମ ଆରମ୍ଭ କରିକି ଆଉ ନେତ୍ରୋତ୍ସବ ଶେଷ କରୁ। ଶେଷ କରି ଆମେ ଘର ସମସ୍ତେ ପରିବାର ମିଶିକି କାମ କରୁ। ତାପରେ ନେତ୍ରୋତ୍ସବ ଦିନ ଆମେ ନେଇକି ଯାଉ ଆଉ ଫୁଲ। ଆଉ
ଯେ 1999 ମସିହା ବାତ୍ୟାର ବର୍ଷ ଥିଲା। ସେଇ ବାତ୍ୟାର ବର୍ଷ ଯେତେବେଳେ ତୁମେ ଯାଇଥିଲ ପ୍ରଭୁ ରଥ ଯାତ୍ରା ଦେଖିବାକୁ, ତିନି ରଥ ସେତେବେଳେ ଚାଲୁଥିଲା, କିନ୍ତୁ କୌଣସି ରଥରେ ଟିକେ ଫୁଲ ବି ନଥିଲା। ସେଇଠି ତୁମର ଗୋଟେ କାହିଁ ତୁମେ କହିବା କଥା, ସେଠି ତୁମର ଗୋଟେ ଅନୁଭୂତି ହେଲା, ତୁମକୁ ମନକୁ ଆସିଲା ଯେ ଏ ରଥରେ ସୋଲ ଫୁଲ ଲାଗିଲେ ଆହୁରି ଝଲସନ୍ତା ନା ନାଇଁ? ସେ ତ ନାରଙ୍ଗୀ ରଙ୍ଗର, କମଳା ରଙ୍ଗ, ନାଲି ରଙ୍ଗର ଏସବୁ କପଡ଼ା ଲାଗିଛି। ତାହେଲେ କେମିତି ତୁମର ଅନୁଭୂତି ଆସିଲା ସେଇଦିନଠାରୁ? ପ୍ରାୟ ଆଜି ତ କହିବାକୁ ଗଲେ 25 ବର୍ଷ ହେଇଗଲା। ତେଣୁ କେମିତି ତୁମର ଅନୁଭୂତି ଆସିଲା ଏବଂ କ'ଣ ପାଇଁ ତୁମେ ଇଏ ସୋଲ ଫୁଲ, କଦମ୍ବ ଫୁଲ, ଆଉ ଗୋଟେ କ'ଣ କି ଫୁଲ କୁହନ୍ତି, ସେବତୀ ଫୁଲ, ୟାକୁ ସବୁ କରିବା ପାଇଁ ତୁମେ ମନ ବଳେଇଲ?
ଜୟ ଜଗନ୍ନାଥ। ଏ ଗୋଟେ ଅଲୌକିକ ଅନୁଭବ, ଯେ କି ମୋ ପିଲାଟି ଦିନରୁ ସ୍ୱପ୍ନ ଥିଲା ଯେ ମୁଁ ପ୍ରଭୁଙ୍କର ସେବା କରିବି। ପ୍ରଭୁ ମନ ଜାଣିକିରି ଫଳ ଦିଅନ୍ତି। ତେଣୁ ମୁଁ ନିରାମିଷ ଭୋଜନ ପ୍ରିୟ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପ୍ରାୟ 40 ବର୍ଷ ପାଖାପାଖି ମୁଁ ନିରାମିଷ ସେବନ କରୁଛି। ତ ମୋତେ ବାର ବାର ସ୍ୱପ୍ନ ଅନୁଭବ ହେଲା ଯେ ପ୍ରତିବର୍ଷ ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛ, ଆଉ ଦର୍ଶନ କରିବା ପରେ ସେ ଯେଉଁ ରଥରେ ଖାଲି ପଡ଼ୁଛି, ସେ ରଥରେ କେମିତିକା ମାନେ ସୁସଜ୍ଜିତ ହେବ, ସେ ଫୁଲ କେମିତି ସଜା ହେବ। ତ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ସ୍ୱପ୍ନ ଆସେ, ମୁଁ ସେ ସ୍ୱପ୍ନକୁ ଅଣଦେଖା କରେ। ତେଣୁ ଗୋଟେ ଲୋମ ମୋର ଟାଙ୍କୁରି ଉଠୁଛି। ସେଇ 1999 ମସିହା ଦିନ ଯେତେବେଳେ ପୁରା ଏରସମା।
ଲାଇନରେ ପୁରା ସବୁଆଡ଼େ ପୁରା ପାଣି ଜଳମଗ୍ନ ହେଇକିରି ପୁରା ମୃତଦେହ ଯେମିତିକା ଭାସେ, କୁକୁରମାନେ ଭିଡ଼ିକିରି ସବୁ ମୃତଦେହକୁ ଇଏ କରେ। ତ ସେଇ ସମୟରେ ମୋ ମନ ଭିତରେ ଗୋଟେ ସିଂହର ବଳ ଆସିଲା ଯେ ତ୍ୟାଗବାନ ହିଁ ଭାଗ୍ୟବାନ। ଆମେ ଜୀବନରେ କିଛି ତ୍ୟାଗ କଲେ କିଛି ପାଇବା। ତେଣୁ ତ୍ୟାଗ କରିବା କ'ଣ? ଯେହେତୁ ଯେଉଁ ସୋଲ ଫୁଲ ଆମେ ତିଆରି କରୁଛୁ, ସେଇ ସୋଲ କାରିଗର, ତେଣୁ ସେଇ ସୋଲ ଫୁଲକୁ ପ୍ରଭୁଙ୍କୁ ଆମେ କ'ଣ ଦେବୁ? ପ୍ରଭୁଙ୍କର ତ ଅଚଳାଚଳ ସବୁ କିଛି ଅଛି। ସେ ତ ଏ ଶରୀରକୁ ବନାଉଛି, ଆତ୍ମା ପରମାତ୍ମା। ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା। ଆତ୍ମାର ପିତା ଯିଏ ପରମାତ୍ମା ପରମ ବ୍ରହ୍ମ ପ୍ରଭୁ ଜଗନ୍ନାଥ, ସେଇ ଜଗନ୍ନାଥଙ୍କର ସେବାରେ ଏ ସୋଲ ଫୁଲ କେମିତି ଲାଗିବ, ମୋତେ ସେଇ ସ୍ୱପ୍ନ ଆଦେଶ ହେଲା।
ଏ ଯେଉଁ ସୋଲ ଫୁଲ ତୁମେ ତିଆରି କରିକି ପ୍ରତ୍ୟେକ ବର୍ଷ ଠାକୁରଙ୍କୁ, ପ୍ରଶାସନକୁ ଦେଉଛ ଏବଂ ଯାଇକି ତିନି ରଥରେ ଲଗାଉଛ, ନିଜେ ଯାଇକି ଲଗାଉଛ, କିନ୍ତୁ ସେଥିପାଇଁ ପ୍ରଶାସନ ତରଫରୁ ଅନୁମତି ମିଳିବା ଏବଂ ପ୍ରଶାସନ ତ ସବୁଆଡ଼େ ବର୍ତ୍ତମାନ ତାଙ୍କ ପ୍ରାପ୍ୟ, ଯିଏ ବି ଯାହା କାମ କରୁଛି ସମସ୍ତଙ୍କୁ ପ୍ରାପ୍ୟ ମିଳୁଛି। ତମେ ତମ ଭାଇ, ତମ ପରିବାରକୁ ଏଇ ଯେଉଁ ଫୁଲ ପ୍ରତିବର୍ଷ ଲଗାଉଛ, ଏଥିପାଇଁ କିଛି ପ୍ରାପ୍ୟ ତମେ କେବେ ଦାବି କରିଛ ନା ପ୍ରାପ୍ୟ ପ୍ରଶାସନ ତରଫରୁ କେମିତି ମିଳୁଛି, କ'ଣ କରୁଛି?
ତ ମନ୍ଦିର ପ୍ରଶାସନଙ୍କ ଠାରୁ ଆମେ ଗୋଟେ ସ୍ୱଚ୍ଛ ହୃଦୟରେ, ଯେମିତି ସ୍ୱଚ୍ଛା ସେବା, ତେଣୁ ନିର୍ମଳ ସେବା କରିବା ପାଇଁ ଆମେ ମନ୍ଦିର ପ୍ରଶାସନକୁ ଯେତେବେଳେ ଜଣେଇଲୁ, ମନ୍ଦିର ପ୍ରଶାସନ ସେ କହିଲେ ଯେ ତୁମର ପଇସା ଦରକାର ନା ସେବା ଦରକାର? ଯଦି ସେବା ଦରକାର ତାହେଲେ ଆମେ ତୁମକୁ ସେବା ଦେବୁ, ଯଦି ପଇସା ଦରକାର ତାହେଲେ ଏମିତି ହଁ, ସେବା ପାଇଁ ଅନୁମତି ଦେବୁ।
ସେବା ପାଇଁ ଅନୁମତି ଦେବୁ।
ତେଣୁ ସେଥିପାଇଁ ଆମକୁ ସେ ସେବା କରିବା ପାଇଁ ଅନୁମତି ଦେଲେ। ଆମେ ନିଜ ହାତରୁ ଖର୍ଚ୍ଚ କରିକିରି ପ୍ରଭୁଙ୍କର ସେବା କରି ଆସୁଛୁ।
ପ୍ରାୟ 22 ବର୍ଷ ହେଇଗଲା, 2004 ମସିହାରେ, 2000 ମଧ୍ୟ 25 ବର୍ଷ ହେଇଗଲା, 25 ବର୍ଷ ହେଇଗଲା। ନିଜର ଯାହା ଯାହା ଦୈନିକ ଗୁଜୁରାଣ ସେମାନେ ମେଣ୍ଟାଉଛନ୍ତି, ରୋଜଗାର କରୁଛନ୍ତି ପରିବାର ପ୍ରତିପୋଷଣ କରିବା ପାଇଁ, କିନ୍ତୁ ସେଇଥିରୁ ସେମାନେ ସାରା ଅବିଭକ୍ତ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରୁ ସୋଲ
ଆପଣ ଦେଖିପାରୁଥିଲେ, ଇଏ ଦୀର୍ଘ 25 ବର୍ଷ ହେଲା ଖୋର୍ଦ୍ଧା ଗୁରୁଜଙ୍କ ଭୋଇ ସାହିର ରାଜକିଶୋରଙ୍କ ପରିବାର ଲୋକେ ଏହାକୁ ତିଆରି କରୁଛନ୍ତି, ଏ ସୋଲ ଫୁଲ, ଯାହାକୁ କି ଶ୍ରୀମନ୍ଦିରକୁ ଯୋଗାଇ ଆସୁଛନ୍ତି।